ଆଜିର ଭିଡ଼ିଓରେ ଆଲୋଚନା କରିବା ଯେ ପ୍ରକୃତରେ ସମସ୍ୟା କେଉଁଠି, ଦୋଷୀ କିଏ ଆଉ ସମାଧାନ ଆର କ'ଣ, ଏ ବିଷୟରେ ଆଲୋଚନା କରିବା। ସୁନ୍ଦର ଭିଡ଼ିଓଟି ହେବ। ଯେମିତି ଆପଣମାନେ ଆଗରୁ ଜାଣିଛନ୍ତି ଯେ ପଞ୍ଚାୟତ ସମ୍ବନ୍ଧୀୟ ଅନେକ ସ୍କିମ୍ ବିଷୟରେ, ଯୋଜନା ବିଷୟରେ ମୁଁ ପାଖାପାଖି ଆଲୋଚନା କରୁଛି ଆଉ ଆପଣମାନଙ୍କୁ ସଚେତନ କରୁଛି। ଏଇ ଗତ କିଛି ଦିନ ହେବ ଆପଣମାନଙ୍କର ଯୋଉ ଭଳିଆ ମତାମତ ଆସୁଛି, ଭଲ ମତାମତ, ଗଠନମୂଳକ ମତାମତ, କିନ୍ତୁ ଅନେକ ମତାମତରେ ଆପଣଙ୍କ ଭିତରେ ଲୁଚିଥିବା ଯୋଉ ବେଦନା ସେଗୁଡ଼ିକ ସବୁ ପ୍ରକାଶ ପାଉଛି ବା ଅନ୍ୟ ଅର୍ଥରେ କହିବାକୁ ଗଲେ କେଉଁଠି ନା କେଉଁଠି ଆପଣମାନେ ନିର୍ଯାତିତ, ଶୋଷିତ ବା ଆପଣମାନଙ୍କୁ ସେଇ ସବୁ ସୁବିଧା ମିଳୁନାହିଁ ବା ଆପଣ ଅନ୍ୟ ଅର୍ଥରେ କହିବାକୁ ଚାହୁଁଛନ୍ତି ଯେ ତେଲିଆ ମୁଣ୍ଡରେ ତେଲ ବା ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନଙ୍କୁ ସେଇ ପ୍ରକାର ଜିନିଷ ଦିଆଯାଉଛି। ଏଠି ଆପଣ ଅନେକ ସ୍ଥାନରେ ପ୍ରଶାସନକୁ, ବ୍ୟବସ୍ଥାକୁ ଦୋଷ ଦଉଛନ୍ତି। ଅନେକ ସମୟରେ କହୁଛନ୍ତି ଆମ କଥା କିଏ ଶୁଣୁନାହାନ୍ତି। ଠିକ କଥା, ମୁଁ ଆକୁ ମଧ୍ୟ ଆଡମିଟ୍ କରୁଛି, ଏମିତି ନୁହେଁ ଯେ ମୁଁ ଆଡମିଟ୍ କରୁନାହିଁ। କିନ୍ତୁ ଅନେକ ସମୟରେ ଆପଣମାନେ ମତାମତ ଦଉଛନ୍ତି, ଯୋଉ ମତାମତ ପାଇଁ ମତେ ଲାଗିଲା ଯେ ଭିଡିଓ କରିବା ଦରକାର, ଯେ ଆପଣ ଭାବୁଛନ୍ତି ଯେ ଏ ସରକାର ଆସିଛି, ଆମ କଥା ଶୁଣୁନାହିଁ, ଆମ ସରକାର ଆସିଲେ ଆପଣଙ୍କ କଥା ଶୁଣିବ। ଆମେ ଏଇ ବିଷୟରେ ଆଲୋଚନା କରିବା, ପ୍ରକୃତରେ କଣ ସେଥିପାଇଁ ସରକାର ଦୋଷୀ ନା ଦୋଷୀ ଆଉ କିଏ, ଏ ବିଷୟରେ ଆଲୋଚନା କରିବା। ଯେମିତି ପ୍ରଥମରୁ କହି ରଖିଲି ଯେ ପଞ୍ଚାୟତରେ ଆପଣଙ୍କୁ ଯୋଉ ସର୍ବନିମ୍ନ ସୁବିଧା ମିଳିବା ଦରକାର ବା ଯାହା ଗୋଟିଏ ସାଧାରଣ ଲୋକର ଆବଶ୍ୟକତା କହିପାରନ୍ତି, ରାସନ ହେଇପାରେ କିମ୍ବା ଅନ୍ତ୍ୟୋଦୟ କାର୍ଡଟି ହେଇପାରେ କିମ୍ବା ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କାର୍ଡଟି ହେଇପାରେ, କାମଟିଏ ହେଇପାରେ, କିମ୍ବା ଆପଣ କହିପାରନ୍ତି ଭତ୍ତା, ସେ ବିଧବା ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ ବା ଦିବ୍ୟାଙ୍ଗ ଭତ୍ତା ହଉ, ଇଏ ହେଇପାରେ, କିମ୍ବା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରେ। ଏଇ ଯୋଉ ଘର କିମ୍ବା ବିଜୁଳି, ସଡ଼କ, ପାଣି କିମ୍ବା ଅନ୍ୟ ଯେକୌଣସି ଯୋଜନା ଅଛି, ସେଥିରେ ଆପଣମାନେ କେମିତି ହିତାଧିକାରୀ ହେବେ ବା ଆପଣ ଯଦି ଭାବୁଛନ୍ତି ବା ସତ ବି କହୁଛନ୍ତି ଅନେକ ସମୟରେ ବା ଯେମିତି ଆପଣ ଭାବୁଛନ୍ତି ଯେ ଯୋଗ୍ୟ ଲୋକକୁ ଦିଆ ନଯାଇ ଅଯୋଗ୍ୟ ଲୋକକୁ ଦିଆଯାଉଛି, ଏବେ ଏଥିପାଇଁ ଦୋଷୀ କିଏ, ସମାଧାନ କଣ, ଏ ବିଷୟରେ ଆଲୋଚନା କରିବା। ଏଠି ଆମେ କୌଣସି ଦଳ, କୌଣସି ସରକାର, ଆମେ ନିରପେକ୍ଷ ହେଇକି ଆଲୋଚନା କରିବା। ପ୍ରଥମ କଥା ହେଉଛି ଯେ ସରକାର ଗୋଟିଏ ନିୟମ କଲେ, ଯୋଉ ନିୟମ ବଳରେ ଏଇ ସବୁ ସୁବିଧା ଆମକୁ ମିଳୁଛି ବା କୌଣସି ଯୋଜନା କଲେ ସେ ଯୋଜନା ବଳରେ ଆମକୁ ଏସବୁ ସୁବିଧା ମିଳୁଛି। ଆଉ ଯୋଜନାର ଗୋଟେ ଷ୍ଟାଣ୍ଡାର୍ଡ ଗାଇଡଲାଇନ ଅଛି ଯେ ଏଇ ଯୋଜନାରେ ହିତାଧିକାରୀ ହେବା ପାଇଁ ବା ଏଇ ଯୋଜନାର ସୁବିଧା ପାଇବା ପାଇଁ ଆପଣଙ୍କୁ କଣ କଣ କ୍ରାଇଟେରିଆ ଫିଲ୍ଅପ୍ କରିବାର ଅଛି ବା ଏଥିପାଇଁ ମାନଦଣ୍ଡ କଣ। ଏସବୁ ପ୍ରତ୍ୟେକ ଯୋଜନା ପାଇଁ ତାର ମାନଦଣ୍ଡ ଅଲଗା ଅଲଗା ଅଛି। ଧରନ୍ତୁ କିଏ ଭତ୍ତା ପାଇବ, ତାର ବୟସ ସୀମା ଅଛି। କିଏ ଘର ପାଇବ, ତା ପାଇଁ ଗୋଟେ ମାନଦଣ୍ଡ ଅଛି ଯେ ସେ ଗରିବ ହେଇଥିବ, ତାର ଝୁମ୍ପୁଡି ଘର ଥିବ ବା ଯାହା ଏଇ ଟାଇପର ମାନଦଣ୍ଡ ଅଛି। ଯିଏ ରାସନ ପାଇବ, ସେ ଯିଏ ଖାଇବାକୁ ପାଉନି ତାକୁ ଆମେ ରାସନ ଦବା, ତ ସେଥିପାଇଁ ସ୍ୱତନ୍ତ୍ର ଗୋଟେ ଗାଇଡଲାଇନ ଅଛି। ପ୍ରତ୍ୟେକ ସ୍କିମର, ପ୍ରତ୍ୟେକ ଯୋଜନାର ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଅଛି। ଏବେ ଯେତେବେଳେ ସେ ସରକାର, ସିଏ କୌଣସି ଦଳର ବି ହେଇପାରନ୍ତି, ଆମେ ଯଦି କହିବା କେନ୍ଦ୍ରରେ ଯୋଉ କୌଣସି ଦଳର ସରକାର ଅଛନ୍ତି, ସିଏ କଣ କଲେ, ଗାଇଡଲାଇନ କରିଦେଲେ। ସରକାର ପରେ ସରକାର ବଦଳିଲେ, କିନ୍ତୁ ଗାଇଡଲାଇନ ଆଜ୍ଞା ସମାନ। ବୁଝି ନିଅନ୍ତୁ, ସରକାର ବଦଳିଲେ କୌଣସି ଯୋଜନାର ଗାଇଡଲାଇନ ବଦଳେ ନାହିଁ, ଗାଇଡଲାଇନ ଯାହା ଅଛି ସେୟା ରହିଲା। ଏବେ ଯେତେବେଳେ ଗାଇଡଲାଇନ ହେଇଗଲା, କ୍ଷମତା ହସ୍ତାନ୍ତର ହବ କାହାକୁ ନା ଯୋଉ ବିଭାଗ କାମ କରିବ। ଆମେ ଯୋଉ ବିଭାଗରେ କାମ କରୁଛନ୍ତି, କ୍ଷମତା ସିଧାସଳଖ କାହାକୁ ଦିଆଗଲା ନା ପଞ୍ଚାୟତକୁ ଦିଆଗଲା, ଲୋକମାନଙ୍କୁ ଦିଆଗଲା ଯେ ଏଇ ସବୁ ଯୋଜନା ପଞ୍ଚାୟତ ମାଧ୍ୟମରେ ରୂପାୟନ ହବ, ପଞ୍ଚାୟତ ମାଧ୍ୟମରେ ହିତାଧିକାରୀ ଚୟନ କରାଯିବ, ପଞ୍ଚାୟତ ନିଷ୍ପତ୍ତି କରିବ ଯେ କାହାକୁ ଭତ୍ତା ଦବ, କାହାକୁ ରାସନ ଦବ, କାହାକୁ ଘର ଦବ, କୋଉଠି ସଡ଼କ କରିବ, କୋଉ ଛକରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବ ବା କୋଉ ଯୋଜନାରେ କାହାକୁ ହିତାଧିକାରୀ କରିବ। ସମ୍ପୂର୍ଣ୍ଣ କ୍ଷମତା ପଞ୍ଚାୟତ। ଏବେ ଯେତେବେଳେ ମୁଁ ପଞ୍ଚାୟତ କଥା କହୁଛି, ଆପଣ ଧରି ନିଅନ୍ତୁ ଯେ ପଞ୍ଚାୟତର ନିଷ୍ପତ୍ତି କାହାର। ମୁଁ ଅନେକ ସମୟରେ ଅନେକ ଭିଡିଓରେ ଆଉ ସବୁବେଳେ ମଧ୍ୟ କହୁଛି ଯେ ପଞ୍ଚାୟତର କ୍ଷମତା ହଉଛି ଲୋକଙ୍କର। କାରଣ ପ୍ରଥମେ ତ ପଞ୍ଚାୟତର ଯୋଉ ନିର୍ବାଚିତ ପ୍ରତିନିଧି, ସରପଞ୍ଚ ହୁଅନ୍ତୁ କିମ୍ବା ୱାର୍ଡ ମେମ୍ବର ହୁଅନ୍ତୁ, ତାକୁ ପଠେଇଲା କିଏ? ଆପଣ ପଠେଇଲେ। ଏବେ ପଞ୍ଚାୟତର ନିଷ୍ପତ୍ତି କୋଉଠି ହଉଛି ନା ଗ୍ରାମ ପଞ୍ଚାୟତର ଗ୍ରାମସଭାରେ ହଉଛି, ଗ୍ରାମ ସଭାରେ ହଉଛି। ଆଉ ଏ ହିତାଧିକାରୀ କୋଉଠୁ ଚୟନ ହେଇକି ଆସିଲେ ନା ପଲ୍ଲୀ ସଭାରୁ। ଆପଣଙ୍କ ଗାଁରେ ହଉଥିବା ପଲ୍ଲୀ ସଭାରୁ, ଯୋଉଠି ଆପଣମାନେ ହଉଛନ୍ତି ତାର ମେମ୍ବର, ନିଷ୍ପତ୍ତି ଆପଣ ନଉଛନ୍ତି କାହାକୁ ଭତ୍ତା ଦିଆଯିବ, କାହାକୁ ଘର ଦିଆଯିବ, କୋଉ ଜାଗାରେ ରାସ୍ତା ହବ, ଏ ବିଷୟରେ ନିଷ୍ପତ୍ତି ନିର୍ଣ୍ଣୟ ସବୁ ପ୍ରକାର ଫଇସଲା ଆପଣମାନେ କରିକି ପଠଉଛନ୍ତି। କୋଉଠି ପଠଉଛନ୍ତି ନା ପଞ୍ଚାୟତକୁ ପଠଉଛନ୍ତି। ଏବେ ପଞ୍ଚାୟତରେ ଗ୍ରାମସଭା ହଉଛି, ସବୁ ଗାଁରୁ ଆସିଥିବା ପ୍ରସ୍ତାବ ଉପରେ ଆଲୋଚନା ହଉଛି।
ସେଠି ସବୁ ଲୋକ ଅଛନ୍ତି, ଆଉ ଭୋଟ ମଧ୍ୟ ସେଇଠି ଦିଆଯାଉଛି, ଆଉ ସମାଧାନ ମଧ୍ୟ ସେଇଠି କରାଯାଉଛି ଯେ କୋଉ କାମ ଆଗେ କରିବା, କୋଉ କାମ ପଛେ କରିବା, କାହାକୁ ଭତ୍ତା ଦେବା, କାହାକୁ ଘର ଦେବା, କାହାକୁ ନାକଚ କରିବା, ଇଏ ସବୁର ନିଷ୍ପତ୍ତି ଆପଣ ଗ୍ରାମ ସଭାରେ ପ୍ରାୟୋରିଟି ବିଷୟରେ ସଜାଯାଉଛି। କ୍ଲିୟର ହୁଅନ୍ତୁ। ଏଥିରେ କେନ୍ଦ୍ରରେ ଯୋଉ ସରକାର ଅଛନ୍ତି ବା ଯିଏ ବସିଛି, ସିଏ ସିଧାସଳଖ ଆପଣଙ୍କର ସେ ନିଷ୍ପତ୍ତିରେ ଭାଗିଦାରୀ ହଉନାହାନ୍ତି। ଆପଣ କାହାକୁ ଭତ୍ତା ଦେବେ, କାହାକୁ ଘର ଦେବେ, ଏଥିପାଇଁ ଦିଲ୍ଲୀରେ କିମ୍ବା ଭୁବନେଶ୍ୱରରେ ବସୁଥିବା କୌଣସି ଏମପି ଏମଏଲଏ ଆପଣଙ୍କ କାମରେ ହସ୍ତକ୍ଷେପ କରୁନାହାନ୍ତି। କାରଣ ନିଷ୍ପତ୍ତି ଆପଣଙ୍କର, କାହାର ମାନେ ଲୋକମାନଙ୍କର। କ୍ଲିୟର ରୁହନ୍ତୁ। ସେଠି ଯଦି ଦଳ ବଦଳିଗଲା, ସରକାର ବଦଳିଗଲେ, ସେମାନେ ମଧ୍ୟ ସିଧାସଳଖ ଆସି କହୁନାହାନ୍ତି ଯେ ଏଇ ଲୋକକୁ ଭତ୍ତା ଦିଅ, ଏଇ ଲୋକକୁ କାମ, ଏଠି ରାସ୍ତା କର। ସବୁ ନିଷ୍ପତ୍ତି ଆଜ୍ଞା ଲୋକମାନେ କରୁଛନ୍ତି। ସବୁ ନିଷ୍ପତ୍ତିରେ ଭାଗିଦାରୀ ହେଉଛନ୍ତି ଲୋକମାନେ। ଆଉ ନିଷ୍ପତ୍ତି କୋଉଠି ହଉଛି ନା ଗ୍ରାମ ସଭାରେ ହଉଛି। ଆଉ ସବୁଠୁ ବଡ କଥା କଣ ଜାଣିଛନ୍ତି ନା? ଆମ ଭିତରେ କିଛି ମିର୍ଜାଫର ଭଳିଆ ଲୋକ ଅଛନ୍ତି, କିଛି ଜୟଚନ୍ଦ ଭଳିଆ ଲୋକ ଅଛନ୍ତି, ଯିଏକି ଆମ ବ୍ୟବସ୍ଥାକୁ ଖରାପ କରୁଛନ୍ତି। ସତରେ ଯଦି ଆପଣ କହିବେ ଯେ ନିଷ୍ପତ୍ତି ତ ଆପଣମାନେ ନେଲେ, ଇଏ ଜୟଚନ୍ଦ ମିର୍ଜାଫର କିଏ? ଯେ ଇଏ ମାନେ ହଉଛନ୍ତି ଗୃହ ଶତ୍ରୁ। ମାନେ ଆପଣଙ୍କ ଭିତରେ ଥିବା ଦଲାଲ କହିପାରନ୍ତି, କିଛି ମୁଷ୍ଟିମେୟ ଲୋକ କହିପାରନ୍ତି, କିଛି ଶାସନ ବ୍ୟବସ୍ଥାକୁ କଳୁଷିତ କରୁଥିବା ଲୋକ ହେଇପାରନ୍ତି, ବା କିଛି ସୁବିଧାବାଦୀ ଲୋକ ହେଇପାରିଥାନ୍ତି, ଯୋଉମାନେ ଲାଞ୍ଚ ଖର୍ଚ୍ଚ କିଛି ବି ଦେଇ ସେ ଯୋଜନାର ହିତାଧିକାରୀ ନିଜେ ହେବାକୁ ଚାହୁଁଛନ୍ତି, କିମ୍ବା ଗୋଟେ ଯୋଗ୍ୟ ଲୋକକୁ ସେ ପ୍ରକାର ସୁବିଧା ଦେବାକୁ ସେମାନେ ଚାହୁଁନାହାନ୍ତି, ବଞ୍ଚିତ କରୁଛନ୍ତି। ଆଉ ଏ ଲୋକ କୋଉଠି ଅଛନ୍ତି ନା ଆପଣଙ୍କ ଭିତରେ ଅଛନ୍ତି। ଆଉ ଏ ବିଷୟରେ ଆପଣମାନେ ଜାଣିଛନ୍ତି। ସବୁ ଯୋଜନା ବିଷୟରେ ମୁଁ ଭିଡିଓ କରିସାରିଛି। ଆବେଦନ କୋଉଠି କରିବେ, ପ୍ରକ୍ରିୟା କଣ, ସବୁ ବିଷୟରେ ମଧ୍ୟ ମୁଁ କହିସାରିଛି। ପାଖାପାଖି 200ରୁ ଅଧିକ ଭିଡିଓ ପ୍ରତ୍ୟେକ ସ୍କିମ୍ ଉପରେ ଏ ବିଷୟରେ ମଧ୍ୟ ଅଛି। ଆପଣ ପ୍ରତ୍ୟେକ ସ୍କିମ୍ କି ଯାଆନ୍ତୁ, ସେ ବିଷୟରେ ଭିଡିଓ ଦେଖନ୍ତୁ, ଆଉ କେମିତି ଆବେଦନ କରିବେ, କୋଉଠି ଆପଣ ଅଭିଯୋଗ କରିବେ, ଡିଟେଲ ସେଠି ଅଛି। ତା ପାଇଁ ଆବେଦନ କରିବା ପାଇଁ ଯୋଗ୍ୟତା କଣ, କିଏ ସେଥିପାଇଁ ହିତାଧିକାରୀ ହେବ, ଡିଟେଲ୍ସ ମୁଁ କହି ସେଠି। କିନ୍ତୁ ସବୁଠୁ ଦୁଃଖର କଥା ହଉଛି, ଆପଣମାନେ ଭାବୁଛନ୍ତି ଯେ ଆମ ସରକାର ଆସିଲେ ଆମର ହେଇଯିବ। ଏଇ ଯୋଉ ମାଇଣ୍ଡ ସେଟ୍, ସିଏ କଣ କରିବ ଯେ ଆପଣଙ୍କ ନିୟମକୁ ବଦଳେଇବ ନାହିଁ। ଏଟା ହଉଛି କଣ ଜାଣିଛନ୍ତି ନା? ଆପଣ ଯୋଉ ଭାଷାରେ କହୁଛନ୍ତି ଯେ ଆମ ସରକାର ଆସିଲେ ଆମର ହେଇଯିବ, ଅର୍ଥାତ୍ ଆପଣ ଯୋଗ୍ୟ ଲୋକ ନୁହନ୍ତି, ଆପଣ କୋଉଠି ନା କୋଉଠି ହାତ ଗୁଞ୍ଜା ଦେଇ, ଲାଞ୍ଚ ଦେଇ, ପ୍ରେସର ପକେଇ ଏ କାମ କରିବା ପାଇଁ ଚାହୁଁଛନ୍ତି। ଆଉ ଆଗରୁ ଏଟା କରିସାରିଛନ୍ତି, ଯେତେବେଳେ ଆପଣଙ୍କ ଦଳର ସରକାର ଥିଲେ ବା ଆପଣ ଯୋଉ ସରକାରକୁ ଫେଭର କରୁଛନ୍ତି ଥିଲେ। ତେଣୁ କିଛି ମୁଷ୍ଟିମେୟ ଲୋକ ବା କୌଣସି କ୍ଷମତାଶାଳୀ ଲୋକଙ୍କୁ ନେଇ ଆପଣ ଚାହୁଁଥିବା ଲୋକକୁ ଏ ପ୍ରକାର ସୁବିଧା ଦେଇ ଦେଇଛନ୍ତି। ଯେତେବେଳେ ଏବେ ସରକାର ବଦଳି ସାରିଛି, ଆପଣଙ୍କ କଥା କେହି ଶୁଣୁନାହାନ୍ତି, ଆଉ ଆପଣ ଏକ ହରିକା ହେଇଯାଇଛନ୍ତି। ଆଉ ଆପଣଙ୍କ ରାଗ କୋଉଠି ସୁଝେଇବେ ନା ମୋ ଭିଡିଓର କମେଣ୍ଟସ ଦେଇକି ଆପଣ ସୁଝାଉଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଯେ କହୁଛନ୍ତି ଯେ ଏ ବ୍ୟବସ୍ଥା ହଉଛି ଭିତ୍ତିହୀନ ଆଉ ଇଏ ସବୁ ଠିକ ନୁହଁ, ଯାହା ଚାଲୁଛି ଠିକ ଚାଲୁନି। 10 ବର୍ଷ ତଳୁ, 15 ବର୍ଷ ତଳୁ ଯାହା ଚାଲିଥିଲା ଠିକ ଚାଲିଥିଲା କି? ଏବେ କେମିତି ଠିକ ଚାଲିବ? ଠିକ ଚାଲିବ ସେତେବେଳେ ଯେତେବେଳେ ଆପଣମାନେ ସଜାଗ ହେବେ। ଆପଣମାନେ ଅର୍ଥ ଲୋକମାନେ। ମୁଁ ସବୁବେଳେ କହିଛି ଯେ ନିଷ୍ପତ୍ତି ଆରମ୍ଭ ହଉଛି ପଲ୍ଲୀ ସଭାରୁ, ପ୍ରାୟୋରିଟି ବେସିସ୍ ସଜା ହଉଛି ଗ୍ରାମ ସଭାରେ। ଗ୍ରାମ ସଭାରେ କିଏ ଅଛନ୍ତି ନା ଗାଁର ଲୋକମାନେ ଅଛନ୍ତି ବା ପଞ୍ଚାୟତର ଲୋକମାନେ ଅଛନ୍ତି। ସେଇମାନେ ନିଷ୍ପତ୍ତି ନେଉଛନ୍ତି ଭତ୍ତା କାହାକୁ ଦବା, ରାସନ କାହାକୁ ଦବା, ଘର କାହାକୁ ଦବା, ରାସ୍ତା କୋଉଠି ହବ, କୋଉ ଛକରେ ବିଜୁଳି ଲାଗିବ, ହିତାଧିକାରୀ କିଏ କିଏ ହବ। ଯଦି ଆପଣଙ୍କର ଏ ବିଷୟରେ ଡାଉଟ ଅଛି, ଆପଣ ଭାବୁଛନ୍ତି ଯେ ମୁଁ ମିଛ କହୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ଏବେ ପଞ୍ଚାୟତ ଅଫିସ ଯାଆନ୍ତୁ, ପଞ୍ଚାୟତରେ ଗ୍ରାମସଭା ଖାତାକୁ ଟିକି ଟିକି କରିକି ଦେଖନ୍ତୁ, ଟିକି ନିକ୍ କରି ଦେଖନ୍ତୁ। ସେଠି ଦରକାର ପଡ଼ିଲେ ଆପଣଙ୍କ ଦସ୍ତଖତ ବାହାରିପାରେ, କୋଉଠି ନା କୋଉଠି ଆପଣଙ୍କ ଜାଲ ଦସ୍ତଖତ ହେଇପାରେ। କେହି ନା କେହି ମୁହଁ ଦେଖି, ପ୍ରିୟାପ୍ରୀତି ଦେଖି ଦସ୍ତଖତ କରିଦଉଛି। ଆଉ ସାଧା କାଗଜରେ ଅନେକ ଲୋକ ଦସ୍ତଖତ କରୁଛନ୍ତି, କିଛି ନ ପଢି ଦସ୍ତଖତ କରିଦଉଛନ୍ତି, କିଛି ନ ବୁଝି ଦସ୍ତଖତ କରିଦଉଛନ୍ତି। ଆଉ ସେଠି ଦେଖିବେ ସେ ଖାତାରେ ଲେଖାଯାଇଛି ଯେ କୋଉ ଲୋକକୁ ଘର ଦିଆଯିବ, କୋଉ ଲୋକକୁ ଭତ୍ତା ଦିଆଯିବ, ଟିକି ନିକ୍ କରି ପଢନ୍ତୁ, ସବୁ ଲେଖାଯାଇଛି। ରାସ୍ତା କୋଉଠି ହବ, କାହାକୁ କାମ ଦିଆଯିବ, ସବୁ ଲେଖାଯାଇଛି। ଯଦି ବିଶ୍ୱାସ ହଉନାହିଁ, ଏବେ ଆପଣ ପଞ୍ଚାୟତକୁ ଯାଆନ୍ତୁ, ସେ ଖାତାକୁ ମାଗିକି ଦେଖନ୍ତୁ। ଆଉ ଯଦି ଆପଣ ପ୍ରଥମ କଥା କହି ରଖୁଛି ଯେ ପଞ୍ଚାୟତ ତା ତରଫରୁ ଗ୍ରାମସଭା ଖାତାକୁ ସମସ୍ତଙ୍କୁ ଦେଖାଇବା ପାଇଁ ବାଧ୍ୟ। ଆଉ ଯଦି ଗ୍ରାମସଭା ଖାତାକୁ ଆପଣଙ୍କୁ ପଞ୍ଚାୟତରେ ଦେଖାଯାଉ ନାହିଁ, ଆପଣ ସିଧାସଳଖ ବିଡିଓଙ୍କୁ ଲେଖନ୍ତୁ, କଲେକ୍ଟରଙ୍କୁ ଲେଖନ୍ତୁ ଯେ ଆମ ପଞ୍ଚାୟତରେ ଗ୍ରାମସଭା ଖାତାକୁ ଲୁଚାଇ ରଖାଯାଉଛି। ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ଆଉ ଯଦି ଏମିତି କରୁନାହାନ୍ତି, ତେବେ ଆପଣ ସୂଚନା ଅଧିକାର ଆଇନ ବଳରେ ସେ ଖାତାର ଜେରକ୍ସ କପି ମାଗନ୍ତୁ। ଯଦି ଆପଣ ଜେରକ୍ସ କପି ମାଗିବେ ନାହିଁ, ପଇସା ପଡୁଛି, ତେବେ ଆପଣ କଣ କରନ୍ତୁ, ଗୋଟିଏ ଆବେଦନ କରନ୍ତୁ ଯେ ମୁଁ ଖାତାକୁ ଦେଖିବି ଖାଲି, ମୋର ଜେରକ୍ସ ଦରକାର ନାହିଁ। ସୂଚନା ଅଧିକାର ଆଇନ ବଳରେ ଆପଣ ପ୍ରଥମ ଘଣ୍ଟାକୁ ପୁରା ଗୋଟିଏ ଘଣ୍ଟା ଦେଖିବା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ଫ୍ରି, କୌଣସି ଚାର୍ଜେସ୍ ପଡିବ ନାହିଁ। ଆପଣ ଖାଲି ଗୋଟେ ଆବେଦନ ପକାନ୍ତୁ ଯେ ମୁଁ ଗ୍ରାମସଭା ଖାତାକୁ ଦେଖିବାକୁ ଚାହୁଁଛି। ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଆପଣ ଖେଳେଇ ପୃଷ୍ଠା ପରେ ପୃଷ୍ଠା ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ କେତେ ଲୋକ ସେ ଖାତାରେ ସିଗ୍ନେଚର କରିଛନ୍ତି ଆଉ ସବୁ ଆଖି ବୁଜି କରିଛନ୍ତି। ମୁଁ କହୁନି ସବୁଠି ଭୁଲ ହେଇଛି, ଅନେକ ଜାଗାରେ ଗ୍ରାମସଭା ଠିକ ଚାଲିଛି। କିନ୍ତୁ ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପଞ୍ଚାୟତରେ ଭୁଲ ହେଇଛି, ଆପଣ ଦେଖନ୍ତୁ ଯେ ଏଭଳିଆ କାମ ହେଇଛି। ଆଉ ଯୋଉମାନେ ଦସ୍ତଖତ ମାରିଛନ୍ତି, ସେମାନେ କିଏ ଜାଣିଛନ୍ତି ନା? ଯୋଉମାନେ ଭୋଟ ଦେବା ପାଇଁ ପଇସା ଖାଇଛନ୍ତି, କାରଣ ସେମାନେ ତ ମୁଣ୍ଡ ବିକି ଦେଇଛନ୍ତି। ଏବେ ଯୋଉଠି କହିବ ସେମାନେ ଦସ୍ତଖତ ମାରିବେ। ପୁରା ହୋଲ ପ୍ରୋସେସରେ ସମ୍ପୂର୍ଣ୍ଣ ଦୋଷ ଲୋକଙ୍କର। ସରକାର ବଦଳିଲେ, ଦଳ ବଦଳିଲେ ନିୟମର ପରିବର୍ତ୍ତନ ହବାର ନାହିଁ। ଯାହା ନିୟମ ଥିଲା ସେଇ ନିୟମ ଅଛି, ସେଇ ନିୟମରେ ଚାଲିବ। ଆଉ ନିଷ୍ପତ୍ତି ଲୋକମାନେ ନେବେ। ଏଠି ନା ଦିଲ୍ଲୀରେ ବସିଥିବା ଲୋକ, ନା ଦିଲ୍ଲୀରେ ଶାସନ କରୁଥିବା ଲୋକ, ନା ଭୁବନେଶ୍ୱରରେ ଶାସନ କରୁଥିବା ଲୋକ, ନା ଦଳ ବଦଳିଲେ କୌଣସି ପ୍ରଭାବ ପଡ଼ିବାର ଅଛି। ଆଉ ଆପଣଙ୍କ ଭିତରେ ଥିବା ଯୋଉ ମୁଷ୍ଟିମେୟ ଯୋଉ କ୍ଷମତାଶାଳୀ ଲୋକ କହିପାରନ୍ତି, ପ୍ରଭାବଶାଳୀ ଲୋକ କହିପାରନ୍ତି, ଗାଁ ଦଲାଲ କହିପାରନ୍ତି, ଯୋଉମାନଙ୍କୁ ମୁଁ ମିର୍ଜାଫର ବା କିମ୍ବା ଜୟଚନ୍ଦ୍ର ଆଖ୍ୟା ଦଉଛି, ଯୋଉମାନେ ହଉଛନ୍ତି ଗୃହଶତ୍ରୁ, ଯୋଉମାନେ ସବୁ ଡାଇଭର୍ଟ କରୁଛନ୍ତି। ଆଉ ସେ ଭାବୁଛନ୍ତି ସବୁ ହିତାଧିକାରୀ ବା ସବୁ ଯୋଜନା, ସବୁ କାମ ତାଙ୍କୁ ମିଳୁ। ଆଉ ଏମାନଙ୍କ ପ୍ରତି ଆପଣମାନେ ସତର୍କ ରହିଲେ ଆପଣଙ୍କ ପଞ୍ଚାୟତରେ ସବୁ ଠିକ ଚାଲିବ। ଆଜିର ଭିଡିଓର ନିଷ୍କର୍ଷ ହେଲା ଯେ ସରକାର ବଦଳିଲେ କୌଣସି ନିୟମର ବଦଳିବାର ନାହିଁ। ଯୋଉ ଯୋଜନା କଥା କହିଲି, ସବୁ ଯୋଜନାର ହିତାଧିକାରୀ ଚୟନ କରିବାର ପ୍ରକ୍ରିୟା ବା କୋଉ ଯୋଜନା କୋଉଠି ହବ, ସମସ୍ତ ନିଷ୍ପତ୍ତି ଗ୍ରାମ ସଭାରେ ହବ, ଫାଇନାଲ ସେଇଠି ହବ। ଆଉ ଗ୍ରାମ ସଭାରେ ହଉଥିବା କୌଣସି ନିଷ୍ପତ୍ତି କୌଣସି ପରିସ୍ଥିତିରେ କେହି କାଟି ପାରିବେ ନାହିଁ। କ୍ଲିୟର ହୁଅନ୍ତୁ। ତେଣୁ ମୋର କାମ ହେଲା ଯେ ଆପଣଙ୍କୁ ସଚେତନ କରିବା। ଏବେ ଆପଣମାନେ ସହିବେ କିମ୍ବା ଆନ୍ଦୋଳନ କରିବେ, ଏଟା ହଉଛି ଆପଣଙ୍କ କଥା। ଆପଣ ଚୁପ୍ ରହିବେ କିମ୍ବା ଅଭିଯୋଗ କରିବେ, ଇଏ ହଉଛି ଆପଣଙ୍କ କଥା। ଆପଣ ଗ୍ରାମ ସଭାକୁ ଯିବେ ନା ପଛରୁ ରହିକି ଆପଣ କହିବେ ଯାହା ଚାଲିଛି ଚାଲୁ, ଦୋଷ ଅନ୍ୟମାନଙ୍କ ଉପରେ ଲଦିଦେବେ, ଇଏ ହଉଛି ଆପଣଙ୍କ କଥା। କଥା ହଉଛି ଆପଣ ଗାନ୍ଧୀଙ୍କ ପରି ଅସହଯୋଗ କରିବେ ନା ସୁଭାଷ ବୋଷ ପରି ଜବାବ ଦେବେ, ଇଏ ହଉଛି ଆପଣଙ୍କ କାମ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଚୁପ୍ ରହିବେ, ଆପଣଙ୍କ ପାଇଁ କେହି ଆପଣଙ୍କୁ ସେ ଯୋଉ ପଙ୍କରୁ ଉଠେଇବା ପାଇଁ କେହି ଆସିବେ ନାହିଁ। ପ୍ରଥମେ ଆପଣଙ୍କୁ ସ୍ୱର ଉଠେଇବାର ଅଛି, ଆଉ ଆପଣଙ୍କୁ ସପୋର୍ଟ କରିବା ପାଇଁ ସାରା ଦୁନିଆ ଆପଣଙ୍କ ପାଖକୁ ପଳେଇ ଆସିବ। ଥରେ ତ ଆପଣ ଜବାବ ଦିଅନ୍ତୁ, ସ୍ୱର ଉଠାନ୍ତୁ, ଆଉ ବାଟ ଆପଣଙ୍କର। ଆପଣ ଗାନ୍ଧୀଙ୍କ ପରି ଅସହଯୋଗ କରିବେ ନା ସୁଭାଷ ବୋଷଙ୍କ ପରି ହକକୁ ଛିଣ୍ଡେଇ ନେବେ, ଇଏ କାମ ହଉଛି ଆପଣଙ୍କର।